ଆଦିଶକ୍ତି ଝଙ୍କଡ଼ବାସିନୀ ମା ଶାରଳା ଙ୍କ ପୀଠରେ ଚଳିତ ମାସ 6 ତାରିଖ ଗୁରୁବାରଠାରୁ ଶୁଭାରମ୍ଭ ହୋଇଥିବା ତ୍ରୟୋଦଶ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ମହୋତ୍ସବ ଚଳିତ ମାସ 12 ତାରିଖ ବୁଧବାର ବିଳମ୍ବିତ ରାତିରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣାହୁତି ଅବସରରେ ପ୍ରାତଃ ସମୟରେ ମାଙ୍କ ମାର୍ଜନା ପରେ ମନ୍ଦିର ବେଢ଼ାରେ ବିଶ୍ୱ କଲ୍ୟାଣ ଯଜ୍ଞରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଆହୁତି ପ୍ରଦାନ ଓ ଅପରାହ୍ନ 4ଟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ସନ୍ଧ୍ୟା ଆରତୀ ଦର୍ଶନ ପରେ ଘଣ୍ଟ ଘଣ୍ଟା, କାହାଳି ଓ ହରିବୋଲ ହୁଳାହୁଳି ଧ୍ୱନି ମଧ୍ୟରେ ଜ୍ୟୋତି ପରିକ୍ରମା କରାଯାଇ ମଣ୍ଡପରେ ଶ୍ରୀଜୀଉମାନଙ୍କ ଆରତୀ ଓ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ଅନୁଷ୍ଠାନର ମାର୍ଗଦର୍ଶକ ତଥା ଧାରାବାହିକ ପ୍ରବକ୍ତା ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା, ବରିଷ୍ଠ ସେବାୟତ ଲକ୍ଷ୍ମୀଧର ମହାପାତ୍ର, ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ, ହରେକୃଷ୍ଣ ରାଉଳ, ରମେଶ ଚନ୍ଦ୍ର ରାଉଳ, ହରେକୃଷ୍ଣ ନାୟକ, ମିହିର କୁମାର ନାୟକ, ତ୍ରିଲୋଚନ ରାଉଳ, ବିଳାସ ଚନ୍ଦ୍ର ବେହେରା, ସତ୍ୟଭୂଷଣ ଦାସ, ଚୌଦ୍ୱାର ଜଗନ୍ନାଥ ଭକ୍ତ ସମାଜର ସମ୍ପାଦକ ଶରତ କୁମାର କୁଣ୍ଟିଆ, ସଂଗଠନ ସମ୍ପାଦକ ନାରାୟଣ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ଅର୍ପଣ କରି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରାରମ୍ଭରେ ମୁନି ବାବା ବ୍ରଜ ଗମ୍ଭୀର ସ୍ୱରରେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ପଣ୍ଡିତ ବିଷ୍ଣୁଚରଣ ପାଢ଼ୀ ଓ ପଣ୍ଡିତ ଦେବଦତ୍ତ ଦାସ ପୂଜାର୍ଚ୍ଚନା ଆଦି ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରସଙ୍ଗ ଆରମ୍ଭ କରି ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଭଗବାନଙ୍କ ଦିବ୍ୟ ରାସଲୀଳା ବିଷୟ ସହ ବିଭିନ୍ନ ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ, ଉପନିଷଦ, ଲୋକକଥା ଓ ପ୍ରାଚୀନ କାବ୍ୟ କବିତାର ଉଦାହରଣ ଦେଇ ମାନବ ସମାଜର ସଂସ୍କାର ଆଣିବା, ଶାନ୍ତି ମୈତ୍ରୀ ସଂହତି ସ୍ଥାପନ ନିମନ୍ତେ ଦିବ୍ୟବାଣୀ ପ୍ରଦାନ କରି ଉପସ୍ଥିତ ଭଗବତ ପ୍ରେମୀମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପ୍ରସଙ୍ଗର ନାଟ୍ୟରୂପ ପ୍ରଦର୍ଶନ ଏକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ନୃସିଂହ ଚରଣ ରାଉଳ, ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ, ଗୋପାଳ ଚରଣ ଖଟୁଆ, ସୌଦାମିନୀ ପାତ୍ର, ମାନସ ମହାନ୍ତି, ପ୍ରୀତମ ମହାନ୍ତି, ରାଜା କୁଆଁରଙ୍କ ସମେତ ସମସ୍ତ ସେବାୟତ ଓ ଅଞ୍ଚଳର ଅଧିବାସୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।